ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜରେ ମଣିଷ ଅଙ୍ଗ ପ୍ରତ୍ୟଙ୍ଗ ମଡେଲର ପ୍ରଦର୍ଶନୀ। ଡାକ୍ତରୀ ଛାତ୍ରଛାତ୍ରୀଙ୍କ ଦ୍ୱାରା ମଣିଷର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଅଙ୍ଗଗୁଡ଼ିକୁ ଲୋକଙ୍କୁ ଜ୍ଞାନ ଆହରଣ ପାଇଁ ଏଭଳି ପ୍ରଦର୍ଶିତ କରାଯାଇଛି। ଧୂମପାନ ଦ୍ୱାରା ଫୁସଫୁସ ସମସ୍ୟା, ହାର୍ଟ ଆଟାକ୍ ଭଳି ବିଭିନ୍ନ ସମସ୍ୟା ସମ୍ପର୍କରେ ବୁଝାଇଥିଲେ ଡାକ୍ତରୀ ଛାତ୍ରଛାତ୍ରୀ। ଏହା ବାଦ ଚିତ୍ର ପ୍ରଦର୍ଶନୀ ପ୍ରୟାସ ମାଧ୍ୟମରେ ଲୋକଙ୍କୁ ସଚେତନ ବି କରାଯାଇଛି। ଅଶୋକ ବ୍ରହ୍ମା ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଛନ୍ତି। ଅଶୋକ, ଡାକ୍ତରୀ ଛାତ୍ରଛାତ୍ରୀଙ୍କ ଦ୍ୱାରା ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜରେ ଅଙ୍ଗ ପ୍ରତ୍ୟଙ୍ଗ ମଣିଷର ପ୍ରଦର୍ଶନୀ ହୋଇଛି। ଲାଭବାନ କିଭଳି ହୋଇଛନ୍ତି ବ୍ରହ୍ମପୁରବାସୀ?
ହଁ, ଦେଖନ୍ତୁ ଅପୂର୍ବ, ନିଶ୍ଚିତ ଭାବେ ଏହା ଏକ ବିରଳ ଘଟଣା। କାରଣ ଯେଉଁ ବ୍ରହ୍ମପୁରର ଏମକେସିଜି ମେଡ଼ିକାଲ କଲେଜ ରହିଛି, ଯେଉଁ ଆନାଟୋମି ବିଭାଗ ରହିଛି, ଯେଉଁଥିରେ କି ହ୍ୟୁମାନ୍ ପାର୍ଟସର ଯେଉଁ ବିଭିନ୍ନ ଅର୍ଗାନ ରହିଛି, ଏଇସବୁ ଗତକାଲି ଏବଂ ଆଜି ଯେଉଁ ସାଧାରଣ ଲୋକଙ୍କ ପାଇଁ ପ୍ରଦର୍ଶିତ ହୋଇଛି, ନିଶ୍ଚିତ ଭାବେ ଏହା ଏକ ବିରଳ ଦୃଶ୍ୟ। ଆପଣ ଦେଖିପାରୁଥିବେ, ମୋ ପାଖ ଆପଣ ସିଧାସଳଖ ଦେଖିପାରୁଥିବେ, ଇଏ ହେଉଛି ଗୋଟେ ବ୍ରେନ୍, ମଣିଷର ବ୍ରେନ୍। ତାକୁ ସେମାନେ ଫର୍ମାଲିନ୍ ଦ୍ୱାରା ରିଜର୍ଭ କରି ରଖିଛନ୍ତି। ଯେମିତି ଦେଖାଉଛନ୍ତି ଯେ ବ୍ରେନ୍ ରହିଛି, ବ୍ରେନ୍ର ଯେଉଁ ବିଭିନ୍ନ ପାର୍ଟସ୍ ରହିଛି, ଏସବୁ କେମିତି କାମ କରୁଛି, କ'ଣ କରୁଛି, ଆମେ ପଚାରି ବୁଝିବା ସେ ଡାକ୍ତର ଛାତ୍ରଙ୍କଠୁ ଯେ ଯେଉଁ ଯେଉଁ ପାର୍ଟସ୍ ରହିଛି, କେମିତି କ'ଣ ରହିଛି, ଏସବୁ ସର୍ଟକଟ୍ରେ କୁହନ୍ତୁ, କେମିତି କ'ଣ ରହିଛି ପାର୍ଟସ୍?
ଯାହା ବର୍ତ୍ତମାନ ଏଇ ଷ୍ଟ୍ରକ୍ଚର ଆମେ ଦେଖୁଛେ, ୟାକୁ ଆମେ ଆମ ଆନାଟୋମିକାଲ ଲାଙ୍ଗୁଏଜରେ ସେରେବ୍ରମ୍ ବୋଲି କହୁ। ୟାକୁ ସେକ୍ସନ୍ସରେ ଆମେ ଷ୍ଟଡି କରୁ, କିନ୍ତୁ ସେଥିମଧ୍ୟରୁ ଜାଣିବା ଦରକାର ଯେ ଏଇ ଅଙ୍ଗର କାମ କ'ଣ। ଇଏ ଆମ ବଡ଼ିର ଗୋଟେ କିଙ୍ଗ ଟାଇପ୍ର। ଯାହା ଆମେ ପାଠ ପଢ଼ୁଛେ, ଯାହା ଆମେ ଖେଳୁଛେ, ବୁଲୁଛେ, ଯାହା ଆକ୍ଟିଭିଟିସ୍, ମୁଖ୍ୟ ପାର୍ଟ ହେଉଛି ମନେ ରଖିବା ଜିନିଷ, ବିଭିନ୍ନ କାମ କରିବା, କାମ କରିବା ସହିତ ସେନ୍ସେସନ୍ସ, ଯାହା ବଡ଼ିରେ ଆମର ବିଭିନ୍ନ କାରଣରୁ ଯାହା ଷ୍ଟିମୁଲସ୍ ଆସୁଛି, ତାକୁ ଏହି ଅର୍ଗାନ ରିସିଭ୍ କରେ ଏବଂ ନେସେସରି ଯାହା କାମ କରିବା ଆମର ଦରକାର।
ନିଶ୍ଚୟ ଦେଖନ୍ତୁ, ଯେମିତିକି ଯେଉଁ ବଡ଼ିର ଯେଉଁ କିଙ୍ଗ ପାର୍ଟ କହୁଛନ୍ତି, ଯେଉଁ ମୁଖ୍ୟ ପାର୍ଟ, ସିଏ ହେଉଛି ମସ୍ତିଷ୍କ। ସେ ବ୍ରେନ୍ର ଯେଉଁ କାମ ରହିଛି, ସିଏ ବୁଝାଉଥିଲେ। ଇଏ ହେଉଛି ଗୋଟେ ଡେଡ୍ ବଡ଼ିର ଯେଉଁ ଆନାଟୋମି କୁହାଯାଉଛି, ତା ବଡ଼ିର ଯେଉଁ ବିଭିନ୍ନ ପାର୍ଟସ୍ ରହିଛି। ଦେଖନ୍ତୁ, ଗୋଟେ ହ୍ୟୁମାନ୍, ଗୋଟେ ମଣିଷର ଗୋଟେ ମୁଣ୍ଡ ରହିଛି, ଯେଉଁ ଖପୁରୀ ରହିଛି, ତାକୁ ସେମାନେ ଦେଖାଉଛନ୍ତି। ଯେଉଁ ଆର ବି କ'ଣ କ'ଣ ପାର୍ଟସ୍ ରହିଛି, ଆମେ ପଚାରି ବୁଝିବା। ଏଇଟା କ'ଣ? ଏଇଟା ଆପଣ କ'ଣ ଦେଖାଉଛନ୍ତି? ଲୋକମାନେ ଯେତେବେଳେ ଆସୁଛନ୍ତି, ତ ଏ ବିଷୟରେ କ'ଣ ଆପଣ ବୁଝାଉଛନ୍ତି?
ଆଗେ ତ ଆମେ ଆଉଟର ଭ୍ୟୁ ଦେଖାଉଛେ, ହେଡ୍ ଆଣ୍ଡ ନେକ୍। ତାପରେ ଆମେ ଆକୁ କାଟି ଦେଉଛୁ ସେଜାଇଟାଲ ସେକ୍ସନରେ। ସେଜାଇଟାଲ ସେକ୍ସନରେ କାଟିଲେ ଆମକୁ ଭିତର ଷ୍ଟ୍ରକ୍ଚର୍ସ ଦିଶା ହେଉଛି, ଭିତରେ ଇଣ୍ଟରନାଲ ଆଉ ଏକ୍ସଟର୍ନାଲ। ଆଉ ଯେଉଁ ଇଣ୍ଟରନାଲରେ ଦିଶୁଛି, ଆମେ ଦୁଇ ପାର୍ଟ ଦିଶୁଛି, ଆଣ୍ଟିରିୟର ଆଉ ପୋଷ୍ଟରିୟର। ତାରେ କ୍ୟାଭିଟିସ୍ ଦିଶୁଛି, କ୍ରେନିଆଲ କ୍ୟାଭିଟି, ଯାରେ ଆମେ ଯେଉଁ ସେରିବ୍ରମ୍ ଦିଶୁଥିଲା, ଏଠି ରହୁଛି ସେରିବ୍ରମ୍। ଆଉ ଏଠି ନେଜଲ କ୍ୟାଭିଟି। ନେଜଲ କ୍ୟାଭିଟିରେ ଆମର ଯେଉଁ ନାକର ଭିତରେ ଯେତେ ବି ଷ୍ଟ୍ରକ୍ଚର୍ସ ଅଛି, ପୁରା ଏଠି ଦିଶୁଛି। ଆଉ ଏଠି ଯେଉଁ ଆମ କାନରୁ ନାକ ପର୍ଯ୍ୟନ୍ତ ଗୋଟେ କନେକ୍ସନ୍ ମିଶା ଥାଉଛି ସେ।
ଦେଖନ୍ତୁ, ଯେମିତିକି ଯେଉଁ କାନ ନାକର ଯେଉଁ କନେକ୍ସନ୍ ଥାଉଛି, ସେସବୁକୁ ପ୍ରାଞ୍ଜଳ ଭାବେ ସେମାନେ ବୁଝାଉଛନ୍ତି। ଏବେ ଦେଖନ୍ତୁ, ଆମେ ଦେଖିବା ଏଇ ଯେଉଁ ବଡ଼ିର ଯେଉଁ ପାର୍ଟସ୍ ରହିଛି, ହାତ ରହିଛି, ଗୋଡ଼ ରହିଛି, ଏସବୁ ମଧ୍ୟ ଦେଖାଉଛନ୍ତି। ତ ଆ ଭିତରେ ଗୋଟେ ରହିଛି, ଯେଉଁ ଏମାନଙ୍କ ଭିତରେ ଯେଉଁ ସେକ୍ରେଟାରୀ ରହିଛନ୍ତି, ଆମେ ପଚାରି ବୁଝିବା। ଏଇ ଯେଉଁ ପ୍ରଦର୍ଶନ କରୁଛନ୍ତି, ଗତକାଲି କରିଥିଲେ, ଆଜି କରିଥିଲେ, ସାଧାରଣ ଲୋକଙ୍କ ପାଇଁ କ'ଣ ରହିଛି ଆର ଉଦ୍ଦେଶ୍ୟ, ମହତ୍ତ୍ୱ କ'ଣ ରହିଛି, ଆମେ ପଚାରି ବୁଝିବା। ଆପଣ କ'ଣ କହିବେ, ଯେଉଁ ବର୍ତ୍ତମାନ 2 ଦିନ ହେଲା ଆପଣ ପ୍ରଦର୍ଶନ କରୁଛନ୍ତି, ଆର ମୂଳ ଲକ୍ଷ୍ୟ କ'ଣ ରହିଛି? ଏ ଯେଉଁ ଗୋଟେ ବିରଳ ଘଟଣା ମଣିଷ ପାର୍ଟସ୍, ଆପଣମାନେ ଡାକ୍ତରୀ ପାଠ ପଢ଼ୁଛନ୍ତି, ଆପଣମାନେ ଶିଖିବା ଦରକାର, ତ ସାଧାରଣ ଲୋକ ଦେଖିବାର ଯେଉଁ କ'ଣ ରହିଛି?
ମେନ୍ ଜିନିଷ ହେଲା ଆମେ ମାସେସକୁ କନେକ୍ଟ କରିବୁ, କେମିତି ଲୋକମାନେ ଜାଣିବେ ଡିଫରେଣ୍ଟ ବଡି ପାର୍ଟସ୍ ଭିତରେ, ଲୋକମାନେ ଏଜୁକେଟେଡ୍ ହେବେ, ପିଲାମାନେ ବି ଏଜୁକେଟେଡ୍ ହେଉଛନ୍ତି, ସେମାନେ ବି ପଢ଼ଉଛନ୍ତି, ଲୋକମାନେ ଜାଣିବେ ଡିଫରେଣ୍ଟ ଅର୍ଗାନ୍ସ ଭିତରେ, ସେମାନଙ୍କ ଏକ୍ସାଇଟମେଣ୍ଟ ବଢ଼ିବ। So it's a bridge to connect the doctors with the masses. So ଏଇଟା ହେଲା ମେନ୍ ଏମ୍ ଆମର ପ୍ରୟାସ ଯେଉଁ ଏକ୍ଜିବିସନ୍ କରୁଛୁ ଆମେ।
ତ ଦେଖନ୍ତୁ, ଯାହାକି ଏମାନେ ଦେଖିବା ଦ୍ୱାରା ମଧ୍ୟ ସେମାନେ ଯେତେବେଳେ ବୁଝାଉଛନ୍ତି, ତାଙ୍କମାନଙ୍କୁ ମଧ୍ୟ ସେମାନଙ୍କର ମଧ୍ୟ କିଛି ଜ୍ଞାନ ଆହରଣ ହେଉଛି ବୋଲି ଯାହା ସେକ୍ରେଟାରୀ କହିଥିଲେ।
ବହୁତ ଧନ୍ୟବାଦ।
ତେବେ